ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ଏକ୍ସପ୍ରେସ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, କଦଳୀ ଭଣ୍ଡାର ଗୋଟେ ରେସିପି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ କଦଳୀ ଭଣ୍ଡା। ଏଇ କଦଳୀ ଭଣ୍ଡାରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ଆପଣମାନଙ୍କ ସମସ୍ତଙ୍କ ବାଡ଼ିରେ ତ କଦଳୀ ଗଛ ଥିବ। ଏଇ କଦଳୀ ଗଛରୁ ଏଇଟା ଭଣ୍ଡା ଆସିଛି। ଏଇ ଭଣ୍ଡାରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତାହେଲେ ଚାଲନ୍ତୁ, ଆମେ ଏଇ କଦଳୀ ଭଣ୍ଡାର ଏଇ ପାଖୁଡ଼ା ଗୁଡ଼ିକୁ ଛଡ଼େଇ ଦେବା। ଏଇ ଦେଖନ୍ତୁ, ଏମିତି ପାଖୁଡ଼ା ସବୁ ଛଡ଼େଇ ନେବା। ଆମେ ଏଇ ପାଖୁଡ଼ାର ଏଇଗୁଡ଼ାକ ବାହାର କରିନେବା। ଏବେ ଦେଖନ୍ତୁ, ଆମେ ଏଇଠି ସବୁ ପାଖୁଡ଼ା ଗୁଡ଼ିକୁ ଛଡ଼େଇ ନେଇଛେ, ବାହାର କରି ନେଇଛେ। ଆମେ ଏଇ ପାଖୁଡ଼ାର ଏଇ ଭିତର ଶିରାଟାକୁ ମଧ୍ୟ ବାହାର କରିଦେବା। ସବୁଥିରେ ଏମିତି ଗୋଟେ ଗୋଟେ ଶିରା ବାହାରେ, ସେଇ ଶିରାଟିକୁ ଆମେ ବାହାର କରି ପକାଇଦେବା। ଏଇଭଳିଆ ଭାବରେ ଆମେ ସବୁ ଶିରାକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମେ ଏଥିରୁ ବାହାର କରିଦେଇ ନେଇଛେ ଶିରା ଗୁଡ଼ାକ। ଏଇ ଶିରା ଗୁଡ଼ାକ ଏରାକ ଆମେ ଫୋପାଡ଼ି ଦେବା। ଏଇଠି ଦେଖନ୍ତୁ, ଏବେ ସବୁ ଶିରା ବାହାରି ଯାଇଛି। ଭଲ ଭାବରେ ଶିରା ବାହାରି ଯାଇଛି। ଆମେ ବର୍ତ୍ତମାନ ଆକୁ ଭଲ ଭାବରେ ଧୋଇ ନେବା। ଧୋଇକିରି ଛାଣିଦେବା ଗୋଟେ। ବର୍ତ୍ତମାନ ଆମେ ଏହାକୁ ସରୁ ସରୁ କରି କାଟି ନେବା, ଛୋଟ ଛୋଟ ପିସେସରେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ସାଇଜ୍ କରିକିରି ସବୁ ଏବେ କଟା ସରିଗଲା। ଆମେ ତା ସାଙ୍ଗରେ ଗୋଟେ ଆଳୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିବା। ଏଇଠି ଦେଖନ୍ତୁ, ମୁଁ ଏଇ ସାଇଜ୍ର ଆଳୁ କାଟିକି ରଖିଛି। ଏହାକୁ ଆମେ ତା ସହିତ ଏକାଠି ମିଶାଇ ଦେବା। ଛୋଟ ଛୋଟ ପିସେସ୍ କରି ଆଳୁ କାଟିବେ, ଯେମିତି ଏଇ ତା ସହିତ ମିଶିକିରି ସେ ରହିବ। ଏବେ ଆମେ ଏହାକୁ ଗୋଟେ କଡ଼େଇରେ କିଛି ପାଣି ନେଇଛେ। ସେ ପାଣିରେ ଆମେ 5 ମିନିଟ୍ ପାଇଁ ଏହାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇ ଦେଇଛି। ସେ କଡ଼େଇରେ ମୁଁ ଏହାକୁ ଦେଇଦେଉଛି। ତାକୁ ଆମେ ଏବେ ଘୋଡ଼ଣୀ କାଢ଼ିଦେବା। ଦେଖିବା, ଆମର ବର୍ତ୍ତମାନ ସିଝିଗଲାଣି। ଆମେ ଏହାକୁ ଫ୍ଲେମ୍କୁ ଟିକେ ଲୋ କରିଦେବା। ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଆମେ ବର୍ତ୍ତମାନ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା।
ତେଲ ଏବେ ତାତିଗଲାଣି। ସେଥିରେ ଆମେ 2ଟା ଶୁଖିଲା ଲଙ୍କା, 1 ଚାମଚ ଫୁଟଣ ଆଉ 2ଟା ତେଜପତ୍ର ଦେଇଦେବା। ଏବେ ଫୁଟିଗଲାଣି। ଆମେ ସେଥିରେ ଗୋଟେ ପିଆଜକୁ କାଟିକିରି ସେଥିରେ ଦେଇଦେବା। ତାକୁ ପିଆଜକୁ ଟିକେ ଏପଟ ସେପଟ କରିନେବା। ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ତାକୁ କଷି ନେବା, ଏହାର ଯେମିତି କଞ୍ଚା ବାସ୍ନାଟା ରହିବନି। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ବଡ଼ ସାଇଜର ଟମାଟୋକୁ ସେଥିରେ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷି ନେବା। ଆମେ ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଇ ଦେଖନ୍ତୁ, ଏଇଠି ମୁଁ ଗୁଣ୍ଡ ମସଲା ନେଇଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ ଲଙ୍କା ପାଉଡ଼ର। ଆମେ ସବୁକୁ ଏଥିରେ ଦେଇଦେବା। ଭଲ ଭାବରେ ୟାକୁ ଗୋଳେଇ ନେବା, କଷିଦେବା ଟିକେ ଭଲ ଭାବରେ। ଆମେ ତ ସେତେବେଳେ ହଳଦୀ ଦେଇକିରି ସିଝେଇ ଦେଇଥିଲେ, ତେଣୁ ଆମେ ଏବେ ହଳଦୀ ଆଉ ନେବାନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ମସଲା ପାଣିଟା ସେଥିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆମର ମସଲା ତ ବର୍ତ୍ତମାନ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ସେଇ ଜିନିଷ ଗୁଡ଼ାକୁ ସବୁ ଆଳୁ ଆଉ ଯେଉଁ ସିଝେଇକି ରଖିଥିଲେ କଦଳୀ ଭଣ୍ଡା, ତାକୁ ଆମେ ଏଥିରେ ଦେଇଦେବା। ତାପରେ ଭଲ ଭାବେ ତାକୁ ଟିକେ ଏପଟ ସେପଟ କରିନେବା। ଆମେ କଷିବା ପାଇଁ ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା କଷା। ଏବେ ତ ବର୍ତ୍ତମାନ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମେ ଏହା ଉପରେ କିଛି ଧଣିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା କଷା। ଆପଣମାନେ ଏହାକୁ ନିହାତି ଥରେ ଆପଣଙ୍କ ଘରେ ବନେଇ ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ କୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।